କ'ଣ ପାଇଁ ଆସିଛନ୍ତି? କେତେ ଦିନ ହେଲା କାନ ହେଲାଣି? କାନ ପାଚୁଛି ନା ବିନ୍ଧା ହେଉଛି ନା କ'ଣ ହେଉଛି? କାନ ବିନ୍ଧା ହେଉଛି, ପାଣି ଦେଉଛି। କେବଳ କାନ ହେଉଛି ନା ଆଉ କ'ଣ ହେଉଛି? ଆଚ୍ଛା, ନିଅନ୍ତୁ ଠାକୁରଙ୍କ ହୁକୁମଟା, ଏଇଟା ଟିକେ ପାଇଦିଅନ୍ତୁ, ପାଇଦିଅନ୍ତୁ, ପାଇଦିଅନ୍ତୁ। କେଉଁ କାନ ହେଉଛି? ବସନ୍ତୁ। ସେମିତି ରଖନ୍ତୁ, ୟାକୁ ନିଅନ୍ତୁ। ୟାକୁ ବାଟରେ ଗଲାବେଳେ ଧରିକିରି ଝାଡ଼ା ପାସ୍ ଯିବେନି। ଯେତେବେଳେ ଝାଡ଼ା ପାସ୍ ଯିବେ, ବାଇକ୍ ହେଉ କିମ୍ବା କାର୍ ଯେଉଁଥିରେ ଆସିଥିବେ, ସିଟ୍ ଉପରେ ରଖିବେ, କାହା ହାତକୁ ମଧ୍ୟ ଦେବେନି। ଝାଡ଼ା ପାସ୍ ପରେ ଟିକେ ଗୋଡ଼ ହାତ ଧୁଆଧୁଇ କରିବେ, ତାପରେ ହୁକୁମଟା ନେଇ ଘରକୁ ଯିବେ।
ଭାବୁଛନ୍ତି କି କାନ ଦେଖୁଛନ୍ତି, କାନ କଥା ପଚାରୁଛନ୍ତି, କାନର ଉପଚାର କରୁଛନ୍ତି, ଏ ନିଶ୍ଚୟ କାନ ଡାକ୍ତର ହେଇଥିବେ, ENT specialist ହେଇଥିବେ। କିନ୍ତୁ ବେଶଭୂଷା ତ ସେମିତି କହୁଛି, ଡାକ୍ତର ଭଳି ଦିଶୁନାହାନ୍ତି। ଆଉ ରୋଗୀ ଯେଉଁଠିକି ଚିକିତ୍ସା ପାଇଁ ଆସିଛନ୍ତି ତାହା ତ କୌଣସି କ୍ଲିନିକ୍, ଡିସ୍ପେନ୍ସାରୀ, ହସ୍ପିଟାଲ ଭଳି ଲାଗୁନି, ମଣ୍ଡପ ଭଳି ଲାଗୁଛି, ମନ୍ଦିର ମଣ୍ଡପ ଭଳି ହିଁ ଲାଗୁଛି। ତାହେଲେ ଲୋକେ କାନ ଡାକ୍ତର ପାଖକୁ ନ ଯାଇ ଏଠିକୁ କାହିଁକି ଆସୁଛନ୍ତି? ଯେଉଁମାନେ ବି ଆସୁଛନ୍ତି ସେମାନେ ରୋଗମୁକ୍ତ ହୋଇପାରୁଛନ୍ତି କି? ଅସୁସ୍ଥ ଦେହକୁ ସୁସ୍ଥ କରିପାରୁଛନ୍ତି କି? ଆଉ ବିଶ୍ୱାସ ବିଜ୍ଞାନର ଦୋଛକିରେ ଦୋ ଦୋ ପାଞ୍ଚ ହେଉ ହେଉ ଭାବି ନେଇଥିଲୁ କି ଏଥର ଆମେ ସେଇଠିକୁ ଯିବୁ ଯେଉଁଠି ବିଜ୍ଞାନ ଶେଷ ହେବା ପରେ ଆରମ୍ଭ ହେଉଛି ବିଶ୍ୱାସ। ଆଉ ବିଶ୍ୱାସର ବଳୟ ଭିତରେ ଯାହାକୁ କହୁଛନ୍ତି ହୁକୁମ ମଣ୍ଡପରେ ENT specialist. ଶେଷରେ ଆମେ ସେଇଠି ପହଞ୍ଚି ସାରିଛୁ, ସେଇ ହୁକୁମ ଦେବତାଙ୍କ ଚର୍ଚ୍ଚିତ ପୀଠରେ। ପୀଠ ଦେବତା ନୀଳକଣ୍ଠେଶ୍ୱର। ନାଁ ସିନା ନୀଳକଣ୍ଠେଶ୍ୱର, କିନ୍ତୁ ବେଶୀ ଚର୍ଚ୍ଚିତ ସିଏ କର୍ଣ୍ଣ କୋଟଳେଶ୍ୱର ନାଁରେ। କାହିଁକି? ଆସନ୍ତୁ ଜାଣିବା, ଦର୍ଶନ କରିନେବା। ଆଗରୁ ଅନେକଙ୍କ ମୁହଁରୁ ଶୁଣିଥିଲୁ, ଆଉ ବାସ୍ତବତା ପରଖିବା ପାଇଁ ଭୁବନେଶ୍ୱରରୁ ଖଣ୍ଡଗିରିରୁ ସକାଳୁ ସକାଳୁ ବାହାରି ପଡ଼ିଥିଲା ଟିମ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ। 23 କିଲୋମିଟର ପରେ ପିପିଲି, ପିପିଲିରୁ ବାଁପଟେ କୋଣାର୍କ ରାସ୍ତାରେ ଭାଙ୍ଗିବା ପରେ ରେଞ୍ଚ, ଠେଲାର, ନାଗବସ୍ତ ହୋଇ 29 କିଲୋମିଟର ପରେ ଆସିଥିଲା ନିମାପଡ଼ା। ଆଉ ନିମାପଡ଼ାରୁ ଡାହାଣ ପଟେ ଭାଙ୍ଗିବା ପରେ ସିଧା କୁଆଁସ, ମାତ୍ର 4ରୁ 5 କିଲୋମିଟର। ଆଉ କୁଆଁସ ଗାଁ ଆରମ୍ଭରେ ହିଁ ଏ ଶୈବପୀଠ ନୀଳକଣ୍ଠେଶ୍ୱର। ପୁରୀ ଜିଲ୍ଲାର ବିଖ୍ୟାତ ଏ ଗାଁ କୁଆଁସ, ଚର୍ଚ୍ଚିତ ଏ ମନ୍ଦିରକୁ ନେଇ, ନୀଳକଣ୍ଠେଶ୍ୱରଙ୍କୁ ନେଇ, ହୁକୁମକୁ ନେଇ। ଆସନ୍ତୁ। ନା ତ ନୀଳକଣ୍ଠେଶ୍ୱର, କିନ୍ତୁ କହନ୍ତି କର୍ଣ୍ଣ କୋଟଳେଶ୍ୱର। କାହିଁକି? ଏହା ପଛରେ ମାନବ ସେବା ହିଁ ରହିଛି। ଲୋକେ ଯେତେବେଳେ ହତାଶ ହୋଇ ପଡ଼ନ୍ତି, ଅସହାୟ ହୋଇ ପଡ଼ନ୍ତି, ସେତେବେଳେ ଏ ପୀଠକୁ ଧାଇଁ ଆସନ୍ତି, କାରଣ ଏଠୁ ହୁକୁମ ନେବେ, ସୁସ୍ଥ ହେବେ। ସେଥିପାଇଁ ତ ନିର୍ଦ୍ଦିଷ୍ଟ ଦିନ ଆସିଗଲେ ସୋରିଷ ପକାଇବାକୁ ଜାଗା ମିଳେନି। ଥଣ୍ଡା ଦୀର୍ଘଦିନ ଲାଗି ରହୁଛି, କାଶ ଛିଡ଼ୁନି, ଭଲ ହେଉନି, ଜ୍ୱର ଲାଗି ରହୁଛି, ଇସନଫୁଲିଆ, ସାୟଟିକା ବାତ, ଆଣ୍ଠୁଗଣ୍ଠି ବାତ, ଗ୍ୟାସ୍, ଅର୍ଶ, ଦାନ୍ତ, ମସ୍ତିଷ୍କ, ଚର୍ମ, ଧାତୁଦୋଷ ଏବଂ ଆଖି ରଙ୍ଗର ବିକାର ପାଇଁ ହୁକୁମ ଦିଆଯାଏ। ହୁକୁମ ଦିଅନ୍ତି କାମଦେବ ସ୍ୱାଇଁ।
ଠାକୁରଙ୍କର ବହୁତ ମହିମା ଅଛି। ତାଙ୍କ ନାଁ ଧରିଲେ ମଧ୍ୟ ଯିଏ ଯେତେ ଦୂର ଥାଉ ମଧ୍ୟ ସେ କେବଳ ନାଁ ଧରି ପକାଉଛି କି ଭୋଗ ମାନସିକ କରିଦେଉଛି, ଦୂରେ ଥାଇ ମଧ୍ୟ ଦୂର ଲୋକମାନେ ସେମାନଙ୍କ ରୋଗ ମଧ୍ୟ ଭଲ ହେଇପାରୁଛି। ଆଉ ତାଙ୍କର ଏଇଠି ହୁକୁମ ବ୍ୟବସ୍ଥା ଅଛି। 1965 ମସିହାରୁ, 1965 ମସିହାରୁ ଏଇଠି ହୁକୁମ ଚାଲିଛି। କାନ ରୋଗ, ଯେକୌଣସି ରୋଗ ପାଇଁ ମଧ୍ୟ ଏଠି ହୁକୁମ ଚାଲିଛି। ଏମିତି କେଉଁ ଲୋକ ଆସୁନାହାନ୍ତି ସେ ଫେରିକି ପଳେଇବେ। ଯିଏ ଠାକୁରଙ୍କର ନୀତି ନିର୍ଦ୍ଦେଶ ନିୟମ ମାନିକି ଚଳିବ, ସେ ଏଠି ନିଶ୍ଚିନ୍ତ ଭଲ ହେଇପାରିବ।
ମନ୍ଦିରର ଦେବତା ନୀଳକଣ୍ଠେଶ୍ୱର, ପ୍ରତ୍ୟକ୍ଷ ଦେବତା କୁହନ୍ତି, ଏ ହେଉଛନ୍ତି ପାତାଳ ଫୁଟା। ପାତାଳ ଫୁଟା ଏକ ଚିରାଚରିତ ଶବ୍ଦ, ଯେଉଁ ଶବ୍ଦ ସହ ହୁଏତ ବିଶ୍ୱାସ ରହିଛି। ଯେଉଁ ଶୈବ ପୀଠକୁ ଆପଣ ଯିବେ, ଏମିତି ଦାବି ଶୁଣିବାକୁ ମିଳିବ କି ଏ ମହାଦେବ, ଏ ଶିବଲିଙ୍ଗ ପାତାଳ ଫୁଟା। ତେବେ ଶିବଲିଙ୍ଗ ଉତ୍ପତ୍ତି ଏବଂ ପୂଜାର ପରମ୍ପରା କେବେଠୁ ଆରମ୍ଭ ହୋଇଥିଲା, କିଏ ପ୍ରଥମେ କରିଥିଲେ, ଏନେଇ ଅଲଗା ଅଲଗା ମତବାଦର ପୌରାଣିକ ଆଖ୍ୟାୟିକା ରହିଛି। ପୌରାଣିକ ଆଖ୍ୟାୟିକାକୁ ଛାଡ଼ି ଆମେ ଯଦି ଇତିହାସ ଦେଖିବା, ତେବେ ଏହା ଐତିହାସିକ ତଥ୍ୟ ଯେ ଭାରତର ପ୍ରାଚୀନ ଧର୍ମଧାରା ହେଉଛି ଶୈବ ଧର୍ମ। ହରପ୍ପା ସଭ୍ୟତା, ସେ କାଳକୁ ଯଦି ଆମେ ବୈଦିକ ଯୁଗ କହିବା, ତେବେ ସେବେ କାଳେ ରୁଦ୍ର ଉପାସନା ଥିଲା। ଆଉ ଇତିହାସରେ ଗୁପ୍ତବଂଶୀଙ୍କ ଶାସନ କାଳରେ ହିନ୍ଦୁ ଧର୍ମର ଉତ୍ଥାନ ପାଇଁ ଉତ୍ତର ଭାରତରେ ଶୈବ ଧର୍ମ ପ୍ରସାର ଲାଭ କରିଥିଲା। ପ୍ରତ୍ନତତ୍ତ୍ୱ ଦୃଷ୍ଟିରୁ ଯଦି ଦେଖିବା, ତେବେ ଓଡ଼ିଶାରେ ଏହି ଧର୍ମର ପ୍ରସାର ସେତେବେଳେ ଅଧିକ ହୋଇଥିଲା, ସେତେବେଳେ ସୋମବଂଶୀଙ୍କ ଶାସନ ଥିଲା। ତେବେ ଏ ମନ୍ଦିର ତ ସୋମବଂଶୀଙ୍କ ଦ୍ୱାରା ନୁହେଁ, କାରଣ ଏ ମନ୍ଦିର ପ୍ରାଚୀନ ନୁହଁ, କିନ୍ତୁ ପୀଠ ପ୍ରାଚୀନ, ଶିବଲିଙ୍ଗ ପ୍ରାଚୀନ, ତେଣୁ ପାତାଳ ଫୁଟା କହୁଛନ୍ତି। ଆଉ ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ସମୁଦ୍ର ମନ୍ଥନରୁ ବାହାରିଥିବା ବିଷ ପିଇବା ପରେ ବିଷାକ୍ତ ବିଷ ପ୍ରଭାବରେ ମହାଦେବଙ୍କ କଣ୍ଠଦେଶ ନୀଳବର୍ଣ୍ଣ ହୋଇଥିଲା। ଏହି ବିଶ୍ୱାସକୁ ହିଁ ଆଧାର କରି ଅଧିକାଂଶ ଶୈବାଳୟର ମୁଖ୍ୟ ଦେବତା ଶିବଙ୍କ ନାଁ ନୀଳକଣ୍ଠେଶ୍ୱର। ତେବେ ଯେଉଁମାନେ ଆର୍ଯ୍ୟ ନୁହନ୍ତି ସେମାନେ ବ୍ରାତ୍ୟ, ସେମାନେ ଭାରତର ମୂଳ ଅଧିବାସୀ। ଏହି ବ୍ରାତ୍ୟମାନଙ୍କର ମୌଳିକ ଧର୍ମ ଥିଲା ଶିବ, ଶିବ ସହ ଦୁର୍ଗା, କାର୍ତ୍ତିକେୟ, ପରେ ଏହା ଭିତରକୁ ଗଣେଶ ଏବଂ ଲିଙ୍ଗ ଆସିଥିଲା ବୋଲି ଦ ରିଲିଜିୟସ୍ ଅଫ୍ ଇଣ୍ଡିଆ ବହିରେ ଲେଖିଛନ୍ତି ପ୍ରଫେସର ଏ.ପି. କର୍ମରକର। ଆର୍ଯ୍ୟମାନେ ଆସିବା ପରେ ବ୍ରାତ୍ୟମାନଙ୍କ ଦେବତାଙ୍କୁ ଗ୍ରହଣ କଲେ, ଆଉ ଆର୍ଯ୍ୟମାନଙ୍କର ଦେବତା ବରୁଣ, ଇନ୍ଦ୍ର ଆଦିଙ୍କୁ ଗ୍ରହଣ କଲେ ବ୍ରାତ୍ୟ ଏବଂ ଶିବ। ରୁଦ୍ର, ଯାହାଙ୍କୁ ନେଇ ଋଗ୍ବେଦରେ ତ୍ରମ୍ବକ ଶବ୍ଦର ବ୍ୟବହାର କରାଯାଇଛି। ସାୟନାଚାର୍ଯ୍ୟ ତ୍ରମ୍ବକ୍ୟ ଶବ୍ଦର ବ୍ୟାଖ୍ୟା କରିଛନ୍ତି, ଯାହାର ଅର୍ଥ ତ୍ରୈମାତୃକ, ତିନୋଟି ମାତା ଠାରୁ ଜନ୍ମ। ପରବର୍ତ୍ତୀ ସମୟରେ ରୁଦ୍ର ସହ ଶିବଙ୍କୁ ମିଶାଇବାକୁ ଚେଷ୍ଟା କରାଯାଇଛି। ତୈତିରୀୟ ଆରଣ୍ୟକରେ ରୁଦ୍ରଙ୍କୁ ଅମ୍ବିକା ବା ଉମାଙ୍କର ପତି ବୋଲି ଲେଖାଯାଇଛି। ଶିବରୁ ଶୈବ ଧର୍ମ, ଆଉ ଶୈବ ଧର୍ମର ଏ ପୀଠ ଏ ଶିବାଳୟ, ଯେଉଁ ଶିବାଳୟକୁ ଅଧିକ ଚର୍ଚ୍ଚିତ କରିଛି ହୁକୁମ ମଣ୍ଡପ।
ଯେବେଠୁ ଏ ଅଞ୍ଚଳ ଜଙ୍ଗଲ ବହୁଳ ଥିଲା, ଶ୍ୱାପଦ ସଂକୁଳ ଥିଲା, ଗଛ ବୃକ୍ଷରେ ପରିପୂର୍ଣ୍ଣ ଥିଲା, ସେବେଠୁ ନୀଳକଣ୍ଠେଶ୍ୱର ଏବଂ ଏ ମନ୍ଦିର ଅନେକ ଦିନ ପରେ ଭକ୍ତଙ୍କ ଦାନରେ।
ଲୋକମାନଙ୍କର ଯେଉଁ ସବୁ ରୋଗ ବ୍ୟାଧି ପାଇଁ ଆସୁଛନ୍ତି, ସେମାନଙ୍କର ଭଲ ପାଇଁ ସେବା, ତାଙ୍କ ସେବା ପାଇଁ ମୁଁ ଏଠାରେ ଅଛି। ଆଗରୁ ମୋର ପୂଜ୍ୟାସ୍ପଦ ବଡ଼ ଭାଇ ଶ୍ରୀ ଶ୍ରୀ ଦ୍ୱିଜବର ସ୍ୱାଇଁ 1965 ମସିହାରୁ ସେ ଏଠାରେ ହୁକୁମ ଦେଇ କାନ ତଥା ବିଭିନ୍ନ ରୋଗମାନଙ୍କର ଭଲ କରିଛନ୍ତି ଲୋକମାନଙ୍କୁ। ଆଉ ତାଙ୍କର ଉପସ୍ଥିତିରେ ବା ସମୟରେ ବହୁତ ଲୋକ ଏଠାରେ ଭଲ ହେଇଛନ୍ତି। ଆଉ ତାଙ୍କରି ସେମାନେ ଯେଉଁ ଭଲ ହେବା ଦ୍ୱାରା ଯାହା କିଛି ଦାନ କରନ୍ତି ସ୍ୱେଚ୍ଛାକୃତ ଭାବରେ, ସେଇ ପଇସାରେ ଏ ଯେଉଁ ଆପଣମାନେ ଦେଖୁଛନ୍ତି ଏଠି ସବୁ ମନ୍ଦିରମାନ ହେଇଛି, ତାଙ୍କରି ପଇସାରେ ଏସବୁ ହେଇଛି।
ଏ ମନ୍ଦିର ସିନା ନୂଆ, କିନ୍ତୁ ପୀଠ ପୁରୁଣା, କ୍ଷେତ୍ର ପୁରୁଣା। ଏବେ ଯେଉଁ ସୁଦୃଶ୍ୟ ମନ୍ଦିର ଆପଣ ଦେଖୁଛନ୍ତି ତାହା ଏବେକାର ଏବଂ କେବଳ ଭକ୍ତ ଶ୍ରଦ୍ଧାଳୁଙ୍କ ଦାନ ଅର୍ଥରେ ଗଢ଼ି ଉଠିଛି ଏ ଛୋଟ କିନ୍ତୁ ଚମତ୍କାର ମନ୍ଦିର। ଯେଉଁଥିପାଇଁ ପ୍ରଭୁ ନୀଳକଣ୍ଠେଶ୍ୱର କର୍ଣ୍ଣ କୋଟଳେଶ୍ୱର ନାଁରେ ପ୍ରସିଦ୍ଧ। ଏ ହେଉଛି ସେ ମୂଳ କେନ୍ଦ୍ର, ପ୍ରାଣକେନ୍ଦ୍ର, ହୁକୁମ ଘର, ଯେଉଁଠିକି ଅସହାୟ ରୋଗୀମାନେ ଆସନ୍ତି ଏବଂ ହୁକୁମ ପାଇ ମାନସିକ କରି ଯାଇଥାନ୍ତି। ନୂଆ ପୁରୁଣା ରୋଗ କେହି ବି ଏଠିକି ଆସି ନିରାଶ ହୋଇନାହାନ୍ତି, କିନ୍ତୁ ବେଶୀ ଚର୍ଚ୍ଚିତ କାନର ରୋଗ ପାଇଁ। କାନର ଯେକୌଣସି ରୋଗ ହେଉନା କାହିଁକି, ଏଠି ଯଦି ହୁକୁମ ନେଇଯିବେ, ନିଷ୍ଠାର ସହିତ ଆପଣ ରହିବେ, ତାହେଲେ ତାହା ସମ୍ପୂର୍ଣ୍ଣ ଭଲ ହୋଇଯିବ। ଯେଉଁଥିପାଇଁ ନୀଳକଣ୍ଠେଶ୍ୱରଙ୍କୁ କୁହାଯାଏ ENT specialist. ମନ୍ଦିର ଭିତରେ ପଶୁ ପଶୁ ବାମ ପଟେ ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଆଗରେ ହିଁ ହୁକୁମ ମଣ୍ଡପ। ନିର୍ଦ୍ଦିଷ୍ଟ ଦିନ ଆସିଲେ ମଣ୍ଡପରେ ଲୋକଙ୍କ ଭିଡ଼ ଜମେ। ବହୁ ଆଶା ଓ ଭରସା ନେଇ ଏଠି ଜମା ହୁଅନ୍ତି ଅସୁସ୍ଥ ମଣିଷ। ସମସ୍ତଙ୍କ ବିଶ୍ୱାସ ପ୍ରଭୁ ଭଲ କରିଦେବେ, ଏ ହୁକୁମ ନିଶ୍ଚୟ ସେମାନଙ୍କୁ ବ୍ୟାଧିମୁକ୍ତ କରିବ। ତେବେ ନିର୍ଦ୍ଧାରିତ କୌଣସି ବିଶେଷ ରୋଗ ପାଇଁ ନୁହେଁ, ସବୁ ରୋଗ ପାଇଁ ଏଠି ହୁକୁମ ମିଳେ। କିନ୍ତୁ କାନ ପାଇଁ ପ୍ରସିଦ୍ଧ ଏ ହୁକୁମ ମଣ୍ଡପ, ତେଣୁ ତ ଲୋକ ମୁଖରେ ଚର୍ଚ୍ଚିତ କି ବାବା ନୀଳକଣ୍ଠେଶ୍ୱରଙ୍କ ପୀଠ ହେଉଛି କ୍ଲିନିକାଲ ଇନଷ୍ଟିଚ୍ୟୁଟ୍।
ଆଉ ଠାକୁରଙ୍କ ନାଁ ସେମିତି ଯୁଗ ଯୁଗ ଏମିତି ଥିବ। ଯିଏ ବି ଆସି ଏଠି ଅନୁସରଣ କରିବେ, ଯେକୌଣସି ରୋଗ ହେଉ ମଧ୍ୟ, ଏମିତିକି ଯେତେ ଅସାଧ୍ୟ ରୋଗ ହେଉ ମଧ୍ୟ, ଏଠି ଠାକୁରଙ୍କ ପାଖରେ ଭଲ ହେଇଛନ୍ତି, ଯେ ବିଶ୍ୱାସ ରଖିଲା ଆଉ ନିୟମ ମାନିକି ଚଳିଲା। ଏ ହେଉଛି ଠାକୁରଙ୍କ ପ୍ରତ୍ୟକ୍ଷ। ଯିଏ ଯେଉଁଠି ଅନ୍ତର ଭାବେ ବାବାଙ୍କୁ ଡାକିବ, ସେ ସେଠି ଉପଶମ ପାଇବ। ଯିଏ ଗୋଟେ ବିପଦରେ ପଡ଼ିଥାଉ ବାହାର ଦେଶରେ କି ବାହାର ଜାଗାରେ ବିପଦରେ ପଡ଼ିଥିଲେ, ଯଦି ତାଙ୍କ ଭକ୍ତି ସହ ଡାକିବ, ସେ ସେଇ ବିପଦରୁ ମଧ୍ୟ ସେଠି ଉଦ୍ଧାର ହେଇପାରିବ।
ଏ ମନ୍ଦିର ସେବା ପାଇଁ ପ୍ରସିଦ୍ଧ, ମାନବ ସେବା। ନୀଳକଣ୍ଠେଶ୍ୱରଙ୍କର ଏତେ ମାହାତ୍ମ୍ୟ ରହିଛି, ଯଦି ଆପଣ ଯେଉଁଠି ବି ରହିଛନ୍ତି ସେଠି ମଧ୍ୟ ଯଦି ଆପଣ ଠାକୁରଙ୍କୁ ଡାକିବେ, ତାହେଲେ ଠାକୁର ଶୁଣିବେ। ସେଠି ମଧ୍ୟ ଯଦି ଆପଣ ମାନସିକ କରିବେ, ତାହା ମଧ୍ୟ ଫଳବ୍ରତ ହୋଇଥାଏ। ହୁକୁମ ପାଇବା ପରେ ଏବଂ ଘରକୁ ନେବା ପରେ ଅନ୍ୟ ହାତକୁ ଦେବେ ନାହିଁ କି ହୁକୁମ ହାତରେ ଧରି ଶୌଚାଦି କରିବେ ନାହିଁ। ଘରେ ପହଞ୍ଚିବେ, ହୁକୁମକୁ ସାଲୁକନାରେ ବାନ୍ଧି ଶୋଇବା ଘରେ ରଖିବେ। ଦୁଇ ବେଳା ଠାକୁରଙ୍କ ନାଁରେ ଧୂପ ଦୀପରେ ଆରାଧନା କରି ନିଜ ଆରାଧ୍ୟ ଦେବତାଙ୍କୁ ପ୍ରଣାମ କରିବେ। ଏକା ପରିଷ୍କାର ବିଛଣାରେ ଶୋଇବେ। ପାଖରେ 5 ବର୍ଷରୁ ଅଧିକ ବୟସର କାହାକୁ ଶୋଇବା ପାଇଁ ବାରଣ ରହିବ।
ଖାଇବା, ଶୋଇବା ଏବଂ ସଞ୍ଜ ଦେଲାବେଳେ ଧୁଆ ଶୁଖିଲା ଲୁଗା ପିନ୍ଧିବାକୁ ପଡ଼ିବ। ସକାଳ ହେବ, ଶୌଚ ହେବେ। ପ୍ରଥମେ ଧୂପ ପ୍ରଣାମ କରି ହୁକୁମ ସେବା କରିବେ, ତାପରେ ପିଇବେ ଲେମ୍ବୁ ପାଣି। ହୁକୁମ ସେବା ପରେ ଖାଇବେ ଲୁଣ ଲେମ୍ବୁ ସହ କଞ୍ଚା ଚୁଡ଼ା। ପରେ ପରେ ଆପଣ ଅରୁଆ କି ଉଷୁନା ଭାତ ଖାଇପାରିବେ, ରୁଟି ଖାଇପାରିବେ, ହରଡ଼ ନଚେତ୍ ମୁଗ ଡାଲି ଖାଇବେ। ପରିବା ଭାତରେ ଆପଣ ଖାଇପାରିବେ ଆଳୁ, ବାଇଗଣ, ଅମୃତଭଣ୍ଡା, ପୋଟଳ ଓ କଞ୍ଚା କଦଳୀ। ଏବଂ ମସଲା ଭାବେ ଲୁଣ, ହଳଦୀ, ଗୋଲମରିଚ, ଜିରା, ଅଦା, ଗାଈ ଘିଅ କିମ୍ବା ସୋରିଷ ତେଲ ବ୍ୟବହାର କରିପାରିବେ। ଏହା ହିଁ ନୀତି ନିୟମ।
ଘରେ ପହଞ୍ଚିଲା ପରେ ସେଠି ଗୋଟେ ସାଲୁ କୋନାରେ ବାନ୍ଧିଦେବେ ଏ ପାଦୁକଟାକୁ। ସବୁଦିନ ଦୁଇ ବେଳା ସେଠି ଧୂପ ସଞ୍ଜ ଦେବେ। ଆଜିଠାରୁ ଅଲଗା ସେଜ କରି ଶୋଇବେ। ପ୍ରଥମେ ସେଜଟାକୁ ଟିକେ ଧୁଆଧୁଇ କରିଦେବେ। ଗୋଟେ ଥର ଧୋଇଦେଲେ ସବୁଦିନ ଆଉ ଧୋଇବାକୁ ପଡ଼ିବନି, ଗୋଟେ ଥର ଧୋଇବେ। ସକାଳୁ ଉଠିବେ, ଗାଧେଇବେ, ଆଉ ମୁଣ୍ଡ ଧୋଇବେନି। କାନ ହେଉଛି ମାନେ ମୁଣ୍ଡ ଧୋଇବେନି, ମୁଣ୍ଡରେ କେବଳ ତେଲ ମାରିକି ଟିକେ ପାଣି ହାତ କରିବେ। ଗାଧେଇ ସାରିଲା ପରେ ଇଏ ହୁକୁମ ପାଖରେ ବାବାଙ୍କ ନାଁରେ ଧୂପ ଦେବେ। ବାବାଙ୍କ ନାଁ ହେଉଛି ନୀଳକଣ୍ଠେଶ୍ୱର, ତାଙ୍କର ଡାକ ନାଁ ହେଉଛି ନୀଳକଣ୍ଠେଶ୍ୱର। ଆଉ ସମସ୍ତେ ଜାଣନ୍ତି କର୍ଣ୍ଣକୋଟଳ ମହାଦେବ, କିନ୍ତୁ ରେକର୍ଡ଼ ନାଁ ହେଉଛି ନୀଳକଣ୍ଠେଶ୍ୱର। ତାଙ୍କରି ନାଁରେ ଧୂପ ଦେବେ। ଆଉ ଇଏ ହୁକୁମଟା ଖୋଲିବେ। କାଲି ଗୋଟିଏ ପାନ, ପରଦିନ, ତାର ଦିନ, 3 ଦିନେ ତିନିଟି ପାନ ତାକୁ ଚୋବେଇକିରି ଖାଇବେ। ହୁକୁମଟା ଚୋବେଇ ଖାଇସାରିଲା ପରେ ପରେ ଅଧ ଗ୍ଲାସ୍ ପାଣି ନେବେ, ଟିକେ ଲେମ୍ବୁ ଚୁପୁଡ଼ିବେ, ତାକୁ ପିଇବେ। କିଛି ସମୟ ଗଲା ପରେ ଜଳଖିଆ କରିବେ, କଞ୍ଚା ଚୁଡ଼ା, ଲୁଣ, ଲେମ୍ବୁ। କଞ୍ଚା ଚୁଡ଼ା ଟିକେ ଧୋଇଦେବେ, ଲୁଣ ଟିକେ ପକାଇବେ, ଲେମ୍ବୁ ଚୁପୁଡ଼ିବେ, ଖାଇବେ। ଦ୍ୱିପହରକୁ ଉଷୁନା ଭାତ ଖାଇବେ। ଇଚ୍ଛା ହେଲେ ଅରୁଆ ବି ଖାଇପାରିବେ। ଅରୁଆ ଉଷୁନା ଯାହା ଖାଇଲେ ବି ଚଳିବ। ଆଉ ଡାଲି ଖାଇବେ, ହରଡ଼ ଡାଲି ନହେଲେ ମୁଗ ଡାଲି। ଆଳୁ, ବାଇଗଣ, ଅମୃତଭଣ୍ଡା, ପୋଟଳ, କଞ୍ଚା କଦଳୀ ହେଉଛି ପରିବା। ଲୁଣ, ହଳଦୀ, ସୋରିଷ ତେଲ, ଜିରା, ଅଦା, ଗୋଲମରିଚ ହେଉଛି ମସଲା। ଏହାକୁ ଦେଇ ଯାହା ଯେମିତି କରି ଖାଇବେ। ଠାକୁରଙ୍କର ହୁକୁମ ନେଉଛନ୍ତି ମାନେ ଅନ୍ୟ ଠାକୁରଙ୍କୁ ମୁଣ୍ଡିଆ ମାରିବେନି, କାହାରି ଭୋଗ ଭାତ ଖାଇବେନି, କୌଣସି ଲୋକକୁ ମୁଣ୍ଡିଆ ମାରିବେନି।
ଏବଂ ଯେତେବେଳେ ଆପଣ ହୁକୁମରେ ରହିବେ, ଅନ୍ୟ ଠାକୁର ଠାକୁରାଣୀକୁ ପୂଜା କରିବେ ନାହିଁ, କୌଣସି ବ୍ୟକ୍ତିଙ୍କୁ ପ୍ରଣାମ କରିବେ ନାହିଁ, ମାଦକ ଦ୍ରବ୍ୟ ସେବନ କରିବେ ନାହିଁ, କାହା ସହ ବାଦ ବିବାଦ, କଳି ଝଗଡ଼ା କରିବେ ନାହିଁ। କଡ଼ା କଟକଣା।
ନେକ୍ସଟ ପାଳି ଆସିବାକୁ 8 ଦିନରେ।
ହୁକୁମ ପାଇଁ ଦିନ ମଧ୍ୟ ଧାର୍ଯ୍ୟ କରାଯାଇଛି, ସୋମବାର ଏବଂ ଶନିବାର। ଏହି ବାରରେ ହୁକୁମ ପାଇଁ ଆପଣ ଏହି ମଣ୍ଡପକୁ ଆସିପାରିବେ। ଆଉ ସମୟ ବି ନିର୍ଦ୍ଧାରିତ କରାଯାଇଛି, ସକାଳ 8ଟାରୁ ପୂର୍ବାହ୍ନ 12ଟା। ଯଦି କିଛି ଭାବୁଛନ୍ତି, ହୁଏତ ଆପଣ ବି ପରୀକ୍ଷା କରିପାରନ୍ତି। ଆମେ ଅସୁସ୍ଥ ହେଲେ ସାଧାରଣତଃ ଡାକ୍ତରଖାନା ଯାଉ। ଗଳା, ନାସା, କାନରେ କୌଣସି ସମସ୍ୟା ହେଲେ ଆମେ ENT ସ୍ପେଶାଲିଷ୍ଟଙ୍କ ପାଖକୁ ଯାଉ। ତେଣୁ ହୁକୁମ ନେଇ ଆମେ ଭୁକ୍ତଭୋଗୀ ନୋହୁଁ। ହୁକୁମର ଅନୁଭୂତି କି ଅଭିଜ୍ଞତା ଆମର ନାହିଁ। ଏବଂ ହୁକୁମରେ ଶରୀରର ଶାନ୍ତି, ରୋଗମୁକ୍ତି, ବ୍ୟାଧିମୁକ୍ତି ଏମିତି କଥାକୁ ବିଜ୍ଞାନ ତ କେବଳ ସ୍ୱୀକାର କରିବ ନାହିଁ, ଆଧୁନିକ ଯୁକ୍ତିବାଦୀ ସମାଜ କେବେ ଗ୍ରହଣ କରିବ ନାହିଁ। ତାହେଲେ ସପ୍ତାରମ୍ଭ ଏବଂ ସପ୍ତାହାନ୍ତ ଏ ଦୁଇ ଦିନରେ ଏଠି ଏତେ ଜନସମାଗମ କାହିଁକି? ହୁକୁମ ପାଇଁ ଏତେ ବ୍ୟାକୁଳତା କାହିଁକି? ଆଗ୍ରହ କାହିଁକି? ଉତ୍ସୁକତା କାହିଁକି? କିଛି ତ ଅଛି। ଯେଉଁଥିପାଇଁ ଏ ହୁକୁମ ମଣ୍ଡପ ପ୍ରତି ଲୋକଙ୍କ ଆସ୍ଥା ରହିଛି, ବିଶ୍ୱାସ ରହିଛି। ଆଉ ଏ ବିଶ୍ୱାସ ସେଇଠୁ ଆରମ୍ଭ ହୁଏ ଯେଉଁଠି ଶେଷ ହୁଏ ବିଜ୍ଞାନ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣ ଏକ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ। ସେ ସ୍ଥାନକୁ ନେଇକି ଥିବା ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ଜାଣିଲେ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।